ଗାଣ୍ଡିବଧାରୀ ମହାରଥୀ ଅର୍ଜୁନ ଯେତେବେଳେ ଦେଖିଲେ ଯେ ତାଙ୍କୁ ହତ୍ୟା କରିବାକୁ ହେବ ପିତାମହ ଭୀଷ୍ମଦେବଙ୍କୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, କୃପାଚାର୍ଯ୍ୟଙ୍କୁ, ଭାଇ ବନ୍ଧୁ ଆଦିଙ୍କୁ, ସେତେବେଳେ ତାଙ୍କର ବିଷାଦ ସୃଷ୍ଟି ହୋଇଗଲା। ସେ ଆଉ ଯୁଦ୍ଧ କରିବାକୁ ଚାହିଁଲେ ନାହିଁ। ଏପରିକି ବିଜୟ, ରାଜ୍ୟ, ସୁଖ ମଧ୍ୟ ସେ ଚାହିଁ ନାହାନ୍ତି। ଅର୍ଜୁନଙ୍କର ଦୁଃଖ ସମସ୍ତେ ମରିଯିବେ। ସେଇ ଦୁଃଖରୁ ମୁକ୍ତି ପାଇଁ ସେ ଭଗବାନ କୃଷ୍ଣକୁ ନାନା ପ୍ରଶ୍ନ ପଚାରିଅଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ସକଳ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ ଆତ୍ମା ଓ ପରମାତ୍ମା, ଜ୍ଞାନ ଓ ବିଜ୍ଞାନ, ଧ୍ୟାନ ଓ ସନ୍ନ୍ୟାସ, ବିଭୂତି ଓ ଭକ୍ତି ସମ୍ପର୍କରେ ବୁଝାଇଛନ୍ତି। ସେ ପୁଣି କହିଛନ୍ତି ଯେ ଏ ଯୁଦ୍ଧ ଧର୍ମ ଯୁଦ୍ଧ, ଅଧର୍ମ ବିରୋଧରେ ଏ ଯୁଦ୍ଧ। ଅର୍ଜୁନ କେବଳ ନିମିତ୍ତ ମାତ୍ର। ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନ୍। ସେ କାରଣ ନୁହନ୍ତି ବା କର୍ତ୍ତା ନୁହନ୍ତି। କର୍ତ୍ତା ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ସେ ସାମାନ୍ୟ ବ୍ୟକ୍ତି ମାତ୍ର ନୁହନ୍ତି, ରଥର ଚାଳକ ମାତ୍ର ନୁହନ୍ତି। ସେ ଭାଗବତର ଭାଷାରେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସଂସାରୀ ମଣିଷର ପ୍ରତୀକ ଅର୍ଜୁନଙ୍କର ସମସ୍ତ ଜିଜ୍ଞାସାର ସମାଧାନ ହୋଇଯାଇଛି। ତାଙ୍କର ମୋହ ନଷ୍ଟ ହୋଇଛି। ଜନ୍ମ ଜନ୍ମର ସ୍ମୃତି ଫେରି ଆସିଛି। ସନ୍ଦେହ ଦୂରୀଭୂତ ହୋଇଛି। ଏଥର ସେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଛନ୍ତି। କାରଣ ସିଏ ନିଜେ ମାରୁନାହାନ୍ତି, ମାରୁଛନ୍ତି ଆଉ ଜଣେ, ସେ ସର୍ବଶକ୍ତିମାନ ଶ୍ରୀକୃଷ୍ଣ। ସେ କ'ଣ ତାହା ଅର୍ଜୁନ ଦେଖିଛନ୍ତି ଯେତେବେଳେ ସେ ତାଙ୍କୁ ଦେଖାଇଛନ୍ତି ତାଙ୍କର ବିଶ୍ୱରୂପ। ଅତଏବ ଅର୍ଜୁନ ଆଗରେ ଥିଲା ସମସ୍ତ ପ୍ରତିପକ୍ଷମାନେ ମରିଯିବେ, ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ମରିଯିବେ। ସଂସାରୀ ମଣିଷ ପରି ତାଙ୍କର ହେଲା ଦୁଃଖ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ସେଇ ସଂସାରୀ ମୋହକୁ ଭାଙ୍ଗିଦେଲେ ଓ ତାଙ୍କୁ ଦିବ୍ୟ ଚେତନାରେ ଉଦ୍ବୁଦ୍ଧ କଲେ। କର୍ମଯୋଗୀ ଭିତରେ ଭଗବତ କର୍ମ ପାଇଁ ପ୍ରେରଣା ଦେଲେ। ଅନ୍ୟପକ୍ଷରେ ଶ୍ରୀମଦ ଭାଗବତରେ ପରୀକ୍ଷିତଙ୍କ ପ୍ରତି ବ୍ରହ୍ମଶାପ ଓ ତଜ୍ଜନିତ ମୃତ୍ୟୁ ଭୟ ବର୍ଣ୍ଣିତ। ଏଠି ଜିଜ୍ଞାସୁ ପରୀକ୍ଷିତଙ୍କୁ ପଥ ଦେଖାଇଛନ୍ତି ଆଜନ୍ମ ବ୍ରହ୍ମଚାରୀ ଶୁକଦେବ। ଗୀତାରେ ଅର୍ଜୁନଙ୍କର ଦୁଃଖ ଅନ୍ୟମାନଙ୍କର ମୃତ୍ୟୁ ପାଇଁ, ଭାଗବତରେ ପରୀକ୍ଷିତଙ୍କ ଦୁଃଖ ନିଜର ମୃତ୍ୟୁ ପାଇଁ। ପ୍ରଥମଟିରେ ଆମର ଜନିତ ଦୁଃଖ, ଦ୍ୱିତୀୟଟିରେ ମୁଁ ଓ ମୋର ଜନିତ ଦୁଃଖ। ଉଭୟ ସଂସାରୀ, ଉଭୟଙ୍କର ଦୁଃଖ ମୃତ୍ୟୁ ପାଇଁ। ଉଭୟ ହୋଇଛନ୍ତି ମୋହମୁକ୍ତ। ପରୀକ୍ଷିତ ବ୍ରହ୍ମଲୀନ ହୋଇ ଚିରନ୍ତନ ମୁକ୍ତି ପାଇଛନ୍ତି। ତାଙ୍କ ଭିତରୁ ସାଂସାରିକ ମୋହ ଦୂର ହୋଇଯାଇଛି। ଅର୍ଜୁନ କିନ୍ତୁ ବ୍ରହ୍ମଲୀନ ହୋଇନାହାନ୍ତି, କାରଣ ସେ କର୍ମଯୋଗୀ। ତାର ଦାୟିତ୍ୱ ବ୍ୟାପକ। ଧର୍ମର ସୁରକ୍ଷା ଓ ଦୁଷ୍ଟମାନଙ୍କର ବିନାଶ ତା ପାଇଁ ଅଭିପ୍ରେତ। ତେଣୁ ଶ୍ରୀକୃଷ୍ଣ ତାର ମୋହଭଙ୍ଗ କରି ତାକୁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ କରାଇଛନ୍ତି। ଏହି ଦୁଇଟି ପ୍ରସଙ୍ଗ ଆମକୁ ଚେତେଇ ଦିଏ ଆମର କର୍ତ୍ତବ୍ୟ ସମ୍ପର୍କରେ। ପ୍ରଥମ କର୍ତ୍ତବ୍ୟ ହେଉଛି ଆସକ୍ତି ପ୍ରବଣ ହୋଇ କ୍ଷୁଧା ତୃଷାରେ ବିଚଳିତ ହୋଇ ଧର୍ମପ୍ରାଣ ବ୍ୟକ୍ତିଙ୍କୁ ଅବମାନନା କରିବା, କୌଣସି କଥା ବିଚାର ନ କରି ଅବାଞ୍ଛିତକୁ ବର ପ୍ରଦାନ କରିବା। ଏହା ହୋଇଛି ପରୀକ୍ଷିତଙ୍କ ଚରିତ୍ରରେ। ଦ୍ୱିତୀୟ କଥା ହେଉଛି ଯିଏ କର୍ମଯୋଗୀ ସେ କର୍ମଫଳରେ ଆଶା ନ ରଖି କର୍ମ କରେ। ସେହି କର୍ମ ହେବ ନିଷ୍କାମ କର୍ମ। ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖି କର୍ମ କରିବା ଉଚିତ। ଏହା ହେଲେ ସେ ମନେ କରିବ ସକଳ କର୍ମ ହିଁ ଭଗବତ କର୍ମ। ଏହି ଭାବ ଆସିଲେ ସତ୍କର୍ମ କ'ଣ, ଅସତ୍କର୍ମ କ'ଣ ତାହା ଜାଣି ହୋଇଯାଏ। ଭଗବାନ ଏ ସୃଷ୍ଟିର କାରଣ ଓ କର୍ତ୍ତା, ତାଙ୍କୁ ମାନିନେଲେ, ନିଜର ଅନ୍ତର ଭିତରେ ତାଙ୍କୁ ଉପଲବ୍ଧି କଲେ ମନୁଷ୍ୟ ଯାବତୀୟ କ୍ଷୁଦ୍ରତାରୁ ମୁକ୍ତ ହୋଇଯାଏ। ସକଳ ଜୀବଙ୍କୁ ସେ ଆପଣାର ମନେ କରେ। ଭଗବତ ଭାବନା ହିଁ ମଣିଷକୁ ମୃତ୍ୟୁ ଭୟରୁ ରକ୍ଷା କରେ। ସେତିକି ବେଳେ ତାର ଅନ୍ତର ହୋଇଯାଏ ଶାନ୍ତ ସମାହିତ। ତା କଣ୍ଠରୁ ଝରି ଆସେ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।